ପାଖେଇ ଆସୁଛି 2024 ନିର୍ବାଚନ। ଏହି ସମୟରେ ନେତା ମନ୍ତ୍ରୀଙ୍କ ମନରେ ପଶୁଛି ଛନକା, କାରଣ କେତେବେଳେ ବି ବାନ୍ଧି ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବିଶେଷ କରି ଅଣ ବିଜେପି ଶାସିତ ଅଞ୍ଚଳରେ ଏ ଭୟ ସବୁଠୁ ଅଧିକ। ଆଉ ଏ ଘଟଣା କିଛି ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଏମିତି ନଜିର ଦେଖିବାକୁ ମିଳିଛି। ନିର୍ବାଚନ ପୂର୍ବରୁ ଶାସକ ଦଳର ମୁଖ୍ୟ ଓ ନେତାଙ୍କୁ ଅଡୁଆରେ ପକାଇ ସରକାର ଭାଙ୍ଗିବାର ଅନେକ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଏବେ ରାଜନୈତିକ ମହଲରେ ଚର୍ଚ୍ଚା କି ଭାଙ୍ଗିଯିବ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍। ତେବେ ଏଭଳି ଆକଳନ ପଛର କାରଣ କ'ଣ, ଆସନ୍ତୁ ନଜର ପକାଇବା। ଆପଣ ଜାଣିଛନ୍ତି କି ପୂର୍ବରୁ ମଦ ଦୁର୍ନୀତି ଓ ମନି ଲଣ୍ଡରିଂ କେସ୍ରେ ଅନେକ ନେତାଙ୍କୁ ଗିରଫ କରିସାରିଛି ଇଡି। ଯେମିତିକି ଆପ୍ ନେତା ତଥା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କୁ ମଦ ଦୁର୍ନୀତି ମାମଲାରେ ବାନ୍ଧିଛି ଇଡି। 2022 ମେ 30ରୁ ସତ୍ୟେନ୍ଦ୍ର ଓ 2023 ଫେବୃଆରୀ 26ରୁ ସିସୋଦିଆ ଜେଲରେ ସଜା କାଟୁଛନ୍ତି। ସେପରି ମନି ଲଣ୍ଡରିଂ ହେରଫେର ମାମଲାରେ ମହାରାଷ୍ଟ୍ରର ଏନ୍ସିପି ନେତା ତଥା ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଓ ନବାବ ମଲିକଙ୍କୁ ବାନ୍ଧିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେଲେ 13ରୁ 14 ମାସ ପରେ ଜେଲରୁ ମୁକୁଳିଥିଲେ ଅନିଲ। ସେପରି ନବାବ ମଲିକଙ୍କୁ 18 ମାସ ପରେ ମିଳିଥିଲା ବେଲ୍। ଆଉ ଏବେ ଏହି କ୍ରମରେ ସାମିଲ ହୋଇଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତେଣୁ ପୂର୍ବରୁ ଇଡି ଜାଲରେ ପଡ଼ିଥିବା ନେତାଙ୍କ ଅବସ୍ଥା ମଧ୍ୟ ହେମନ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ପାଖାପାଖି 6 ମାସ କି ଗୋଟିଏ ବର୍ଷରୁ ଅଧିକ ସମୟ ସେ ଜେଲରେ ରହିପାରନ୍ତି ବୋଲି ରାଜନୈତିକ ମହଲରେ ଆଲୋଚନା ହେଲାଣି। ଆଉ ଏହାରି ଭିତରେ ଦୁଇଟି ନିର୍ବାଚନ ହେବ ଝାଡ଼ଖଣ୍ଡରେ। ଆସନ୍ତା ଏପ୍ରିଲରେ ଲୋକସଭା ଇଲେକ୍ସନ ହେବାକୁ ଥିବାବେଳେ ନଭେମ୍ବର ଶେଷ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହ ଆଡ଼କୁ ବିଧାନସଭା ନିର୍ବାଚନ ହେବାର ସମ୍ଭାବନା ରହିଛି। ଏଇଥିପାଇଁ ହୁଏତ 2024 ଯାଏ ହେମନ୍ତଙ୍କୁ ଜେଲରେ ରଖିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଏ ତମାମ ଘଟଣାକୁ ଦେଖିଲେ ନିର୍ବାଚନ ସମୟରେ ଜେଲରେ ଥିବେ ଘରର ସୁପ୍ରିମୋ ତଥା ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନ। ଅନ୍ୟପଟେ ପରିବାରରେ ଚାଲିଛି ଲଢ଼େଇ। ବସନ୍ତ, ସୀତା ଓ କଳ୍ପନାଙ୍କ ଭିତରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚାଲିଛି ତୁ ତୁ ମେ ମେ। ତେଣୁ ଜେଏମ୍ଏମ୍ ଭାଙ୍ଗିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏନେଇ ପୁରାପୁରି ପ୍ଲାନ୍ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ଆଉ ବିଧାନସଭା ନିର୍ବାଚନ ବେଳକୁ ସରକାର ଗଢ଼ିବା ନେଇ ବିଜେପି ଯୋଜନା କରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ବି ହେଉଛି। Bureau report, mobile news 24x7।